ଭୁବନେଶ୍ୱର ପ୍ରଶାନ୍ତି ବିହାର ନିକଟସ୍ଥ ଚିରଗାଲତୋଳା ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ସଚେତନତା। କରୋନା ମୁକାବିଲା ପାଇଁ ସମସ୍ତେ ସରକାରଙ୍କ ନିୟମକୁ ମାନିବା ସହିତ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଆଜି ବସ୍ତି ବାସିନ୍ଦାଙ୍କ ତରଫରୁ ସମସ୍ତଙ୍କୁ ସଚେତନ କରାଯିବା ସହିତ ବସ୍ତି ଭିତରକୁ କାହାକୁ ପ୍ରବେଶ କରାଇ ନ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଜରୁରୀ କାମରେ ଯିଏ ବାହାରକୁ ଗଲେ ଫେରିବା ବେଳେ ହାତ ଧୋଇ ବସ୍ତି ଭିତରକୁ ପ୍ରବେଶ କରୁଛନ୍ତି। ବସ୍ତିର ଉଭୟ ପାଖକୁ ସିଲ୍ କରାଯାଇଛି। ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରାଉଛନ୍ତି। ସଚେତନତା କାର୍ଯ୍ୟକ୍ରମ ଲକଡାଉନ ଉଠିବା ଯାଏଁ ଜାରି ରହିବ ବୋଲି କହିଛନ୍ତି ବସ୍ତିର ପୂର୍ବତନ ବସ୍ତି ଉନ୍ନୟନ ସମିତିର ପୂର୍ବତନ ସଭାପତି ଉପସଭାପତି ବସନ୍ତ ମୁର୍ମୁ। ଭୁବନେଶ୍ୱର ପ୍ରଶାନ୍ତି ବିହାର ନିକଟସ୍ଥ ଚିରଗାଲତୋଳା ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ସଚେତନତା। କରୋନା ମୁକାବିଲା ପାଇଁ ସମସ୍ତେ ସରକାରଙ୍କ ନିୟମକୁ ମାନିବା ସହିତ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଆଜି ବସ୍ତି ବାସିନ୍ଦାଙ୍କ ତରଫରୁ ସମସ୍ତଙ୍କୁ ସଚେତନ କରାଯିବା ସହିତ ବସ୍ତି ଭିତରକୁ କାହାକୁ ପ୍ରବେଶ କରାଇ ନ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଜରୁରୀ କାମରେ ଯିଏ ବାହାରକୁ ଗଲେ ଫେରିବା ବେଳେ ହାତ ଧୋଇ ବସ୍ତି ଭିତରକୁ ପ୍ରବେଶ କରୁଛନ୍ତି। ବସ୍ତିର ଉଭୟ ପାଖକୁ ସିଲ୍ କରାଯାଇଛି। ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରାଉଛନ୍ତି। ସଚେତନତା କାର୍ଯ୍ୟକ୍ରମ ଲକଡାଉନ ଉଠିବା ଯାଏଁ ଜାରି ରହିବ ବୋଲି କହିଛନ୍ତି ବସ୍ତିର ପୂର୍ବତନ ବସ୍ତି ଉନ୍ନୟନ ସମିତିର ପୂର୍ବତନ ସଭାପତି ଉପସଭାପତି ବସନ୍ତ ମୁର୍ମୁ। ଭୁବନେଶ୍ୱର ପ୍ରଶାନ୍ତି ବିହାର ନିକଟସ୍ଥ ଚିରଗାଲତୋଳା ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ସଚେତନତା। କରୋନା ମୁକାବିଲା ପାଇଁ ସମସ୍ତେ ସରକାରଙ୍କ ନିୟମକୁ ମାନିବା ସହିତ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଆଜି ବସ୍ତି ବାସିନ୍ଦାଙ୍କ ତରଫରୁ ସମସ୍ତଙ୍କୁ ସଚେତନ କରାଯିବା ସହିତ ବସ୍ତି ଭିତରକୁ କାହାକୁ ପ୍ରବେଶ କରାଇ ନ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଜରୁରୀ କାମରେ ଯିଏ ବାହାରକୁ ଗଲେ ଫେରିବା ବେଳେ ହାତ ଧୋଇ ବସ୍ତି ଭିତରକୁ ପ୍ରବେଶ କରୁଛନ୍ତି। ବସ୍ତିର ଉଭୟ ପାଖକୁ ସିଲ୍ କରାଯାଇଛି। ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରାଉଛନ୍ତି। ସଚେତନତା କାର୍ଯ୍ୟକ୍ରମ ଲକଡାଉନ ଉଠିବା ଯାଏଁ ଜାରି ରହିବ ବୋଲି କହିଛନ୍ତି ବସ୍ତିର ପୂର୍ବତନ ବସ୍ତି ଉନ୍ନୟନ ସମିତିର ପୂର୍ବତନ ସଭାପତି ଉପସଭାପତି ବସନ୍ତ ମୁର୍ମୁ।